ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମାଡ଼ି ଚାଲ, ମାଡ଼ି ଚାଲ, ବୋଇତ ବନ୍ଦାଣିକୁ ଲଗାତାରେ ମାଡ଼ି ଚାଲ। ଆଥୁ ଲଜ୍ଜା ଦେଖ ତାକୁ।
ଏତେ କଥା ସେ କହୁଛନ୍ତି। ସବୁଠାରୁ ପଛ ଦଳ ହେଇକିରି ଆମ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ବାରମ୍ବାର କହିଲି, ଏଇଟା ଇଲେକ୍ସନ୍ ଇୟର୍, ତମମାନେ ସମସ୍ତେ ଆସିକିରି ମଜବୁତ ଭାବରେ ସେଠି ଛିଡ଼ା ହେଇଥିବ। ମୁଁ ପହଞ୍ଚିଲେ ହୁଳହୁଳି ଦେବ, ହରିବୋଲ ଦେବ, ବନ୍ଦାପନା କରିବ, ଭିଡ଼ିଓ ଆସିବ, କ୍ୟାମେରା ଆସିବ, ଯେଟା ଜଣାପଡ଼ିବ ଯେ ମୋର ଗୋଟେ ଧାକ ଅଛି ବୋଲି। ସେ ଦଳର କିଛି ନାହିଁ, ସେ ଆସିକି ରାତି 4ଟାରୁ ବସିଛନ୍ତି। ଦେଖିଲା ବେଳକୁ ଆମ ଦଳର ଏତେ ପତିଆରା ଥାଇକିରି ବି ଏତେ କର୍ମକର୍ତ୍ତା କେହି ଗୋଟେ ଗୁରୁତ୍ୱ ଦେଉନାହାନ୍ତି। ଆରେ କୁଆଡ଼େ ଗଲା ସବୁ, ମୋତେ ଟିକେ ଠିକ୍ ଭାବରେ ବନ୍ଦାପନା କର। କେହି ଜଣେ ବି ମୋ କଥା ଶୁଣୁନାହାନ୍ତି। କିନ୍ତୁ ଛାଡ଼ିବେନି, ଯେ ନ ଶୁଣିଲେ ମଧ୍ୟ ଇଲେକ୍ସନ୍ ଇୟର୍, ମୋର ନିଜର ପଟେନ୍ସିଆଲିଟି ମାଧ୍ୟମରେ ମୁଁ ଯେମିତି ଏ ବୋଇତ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଏକ ଶୁଭ ସଂକେତ ଦେବାକୁ ଚାହୁଁଛି। ଆଜି ଓଡ଼ିଶାର ସାରା ରାଜ୍ୟରେ ଚାରିଆଡ଼େ ବୋଇତ ବନ୍ଦାଣ ଉତ୍ସବ ହେଉଛି। ତେଣୁ ମୁଁ ଦେଖିଲି ଏ ବୋଇତ ବନ୍ଦାଣ ଉତ୍ସବରେ ମୁଁ ଯଦି ଭାଗ ନ ନେବି, ତାହେଲେ ଆମ ଦଳ କେଉଁଠି ନା କେଉଁଠି ଟିକେ ପଛକୁ ପଳେଇବ। ଏ ବିଜେଡ଼ିର ବୋଇତ ତୁଆ ହେଇଛି, ତାଙ୍କର କେହି ଆସିନାହାନ୍ତି। ଯେମିତି ହେଲେ ଟାଇମ୍ ଆଉ ପଙ୍କ୍ଚୁଆଲରେ ମୁଁ ସବୁବେଳେ ଆଗରେ ରହୁଛି, ସେମିତି ରହିବି। ମୋ ସହିତ ବାଦ କରିକିରି କଂଗ୍ରେସ ଆସିଛି, କିନ୍ତୁ ସୁରବାବୁ ତ ବହୁତ କଥା କୁହନ୍ତି, ଆଜି କ'ଣ ଖାଲି ମାଡ଼ି ଚାଲ କହିଦେଇକିରି ଗୁଙ୍ଗା ହେଇକିରି ବସିଛନ୍ତି। ମୁଁ ବୁଝିପାରୁନି ଏ ରାଜନୀତିର ବୋଇତ କୁଆଡ଼େ କେଉଁ ଦିଗକୁ ଯାଉଛି।
ନାନୀ ନମସ୍କାର।
ଏ ଭଗବାନ, ତୁମେ କିଏ ପୁଣି?
ଆକ୍ଚୁଆଲି କଥା କ'ଣ କି, ସୁରଜ ଆସିନାହାନ୍ତି। ତାଙ୍କର ସକାଳୁ ଉଠିଲା ପରେ ପଖାଳ ବେଲାଏ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା ଚକଡ଼ିକିନା ବହେ ଖାଇବେ। ତାପରେ ତାଙ୍କ ଗାଁ ପାଖରେ ଯେତିକି ସବୁ ଲୋକ ଥିବେ ସମସ୍ତଙ୍କ ହାତରେ 500 500 ଟଙ୍କା ଦେଇକିନା ତାପରେ ଏଇଠି ଆସିବେ। ସେଥିପାଇଁ।
ଥାଉ ଥାଉ, ସେ କଥା କୁହନ୍ତୁନି। ସେ 500 ଟଙ୍କା ଦେଲାବେଳେ ଯେଉଁ ଭାଷା ସେ କହିଛନ୍ତି, ମୁଁ ସେଟା ଶୁଣିକିରି ମୋ କାନ ଖରାପ ହେଇଯାଇଛି।
କଲ୍ୟାଣୀ।
ହେଇ।
କଲ୍ୟାଣୀ, ଆସ ଆସ, ଜଲ୍ଦି ଆସ, ଆସିଲ, ଆସ। ତମେ, ଓହୋ, ନମସ୍କାର।
ହଉ, ସେତିକି ନମସ୍କାର ହେଇଥାନ୍ତା।
ଆରେ କଲ୍ୟାଣୀ।
ହଁ।
କଲ୍ୟାଣୀ, ଆସିଲ, ଆସ ଆସ। ମୁଁ ପୁଣି ଯିବି, ପୁଣି ଗୁଡ଼ାଏ ଜାଗା ମୋର ଆଜି ବୋଇତ ବନ୍ଦାଣ ଅଛି।
ଆସୁଛି ଆସୁଛି।
ଭୁବନେଶ୍ୱର ସାରା ନଈ, ଓଡ଼ିଶା ସାରା ନଈ, ସବୁଆଡ଼େ ଯିବାକୁ ପଡ଼ିବ।
ଆଉ ମୁଁ ଏଠି ଛିଡ଼ା ହେଇଛି, ହୁଳହୁଳି ପକେଇ ସିନ୍ଦୁର ଲଗାନ୍ତି।
ଆପଣ ଟିକେ ରୁହନ୍ତୁ, ସେପଟେ ଟିକେ ଅଧିକା ଆମ ପାଇଁ ଲଢ଼ିଛନ୍ତି ତ, ସେପଟେ ଆଗେ ମୁଁ ବନ୍ଦେଇବି, ତାପରେ ଆପଣ।
ସିଏ ଲଢ଼ିଛନ୍ତି, ମୁଁ ଆଉ ଲଢ଼ିନି। ହଁ, ଶୁଣ, ସେ କଥା ବନ୍ଦ କର। ପ୍ରଥମେ ମୁଁ ଆଗେ ଆସିଛି, ସେଇଟା କର, ନହେଲେ ମୋ ମନେ ଶୁଣ କଲ୍ୟାଣୀ, ତୁମେ ଆମ ଦଳରେ ଥିଲ।
କଲ୍ୟାଣୀ ଶୁଣ, ତମେ ସେଠି ସେ ଏମପି ହେଲେ ମୁଁ ମେୟର, ଏତେ କଥାବାର୍ତ୍ତା ନାହିଁ।
ତୁମେ ଗୋଟେ କଥା ଶୁଣ।
ଓହୋ।
Originality-
ଏମିତିରେ ମତେ ବିରକ୍ତ କରାଅନି, ମୁଁ ବିରକ୍ତ ହେଇକି ଆସିଛି।
ତୁମେ କ'ଣ ବିରକ୍ତ ହବ? ଆମେ ନେତା ମାନେ ଆମେ ବିରକ୍ତ ହଉନୁ, ତମେ ବିରକ୍ତ ହଉଛ।
ଆଚ୍ଛା।
ଆଣିଲ।
କଲ୍ୟାଣୀ, ଆମର ଯୋଉ ସାତ ପୁଅ, ଯୋଉ ପିଲାଙ୍କୁ କହିଥିଲି ଗେଟଅପ୍ ନେବେ ବୋଲି, ଆଚ୍ଛା, ସାଧବର ବୁଢ଼ା, ତାଙ୍କ ବୁଢ଼ୀ, ଆଉ ସେ ଯୋଉ ଝଗଡ଼ା କରୁଥିଲା ଯିଏ, ଆଉ ତହପୋଇ ଆଉ ଛେଳି, ଇଏ ସାତ ଜଣଙ୍କୁ ଆଣ, ମୁଁ ଡଙ୍ଗାରେ ଘେରାଇ ବୁଲିକି ଆସେ ଆଗେ। ତାପରେ ତାଙ୍କ ଭିଡ଼ିଓ ରେକର୍ଡ଼ିଂ କରି ନ୍ୟୁଜ୍ ବାଲାଙ୍କୁ ଦବ, କହିବ ମେୟର ଆସିକି ଏତିକି କରିଦେଇକି ଯାଇଛନ୍ତି। ଆଚ୍ଛା, ଆଉ ଗୋଟେ ଡଙ୍ଗା ସେପଟରୁ ରିସିଭ୍ କରିବ ସାତ ଭାଇକି, ସେ ସେପଟକୁ ପଳେଇବେ, ଜାଭା ସୁମାତ୍ରା ଗୋଟେ ଜାଗା ଖାଲି କରିଥବ।
ଶୁଣ, ଏ ପରମ୍ପରା ମୋର ଆମ ଦଳର ଆରମ୍ଭ ହଉଛି, ଏଉଠୁ ଆରମ୍ଭ ହେଲା, ଏଟା ବାଲିଯାତ୍ରା ପଡ଼ିଆରେ ଶେଷ ହବ।
ନା ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ବାହାର ଲୋକ, ଆପଣ ଆମ ଡଙ୍ଗା ଭସା ଡଙ୍ଗା ଭସା ବିଷୟରେ ଜାଣିନାହାନ୍ତି।
ତେଣୁ ଶୁଣନ୍ତୁ, ବାହାର ଲୋକ କଣ ପାଇଁ ବାହାର ଲୋକ ବୋଲି କହୁଛନ୍ତି? ଓଡ଼ିଶାର ପରମ୍ପରା ସଂସ୍କୃତିକି ଭଲ ଭାବରେ ପଢିଛି, ଜାଣିଛି।
ଟିକେ ଧରିଲେ, ଧରନ୍ତୁ ଧରନ୍ତୁ ଟିକେ।
ହଁ, ସାତ ପ୍ରକାର ଗେଣ୍ଡୁ ଆଇଛି ଆଉ ସାଧବର ବଡ଼ ପୁଅ।
ଏପଟେ ଟିକେ ଦେଖିଲେ। ଉଫ୍, ପାଟି ତୁଣ୍ଡ ଟିକେ ବନ୍ଦ କରନ୍ତୁ, ଟିକେ ହସିଲେ, ସ୍ମାଇଲ୍ ସ୍ମାଇଲ୍।
ଆରେ ଆରେ, ମୁଁ ମେୟର, ଇଏ କଣ ଟ୍ୟୁସନ କରିବାକୁ ଆରମ୍ଭ କଲାଣି? ମୁଁ ହସିବି ତୋ ଇଚ୍ଛାରେ? ଆଚ୍ଛା ଠିକ ଅଛି କଲ୍ୟାଣୀ, ତୁ ଯାହା ହଉ ମୋର ଗୋଟେ ଫ୍ରେଣ୍ଡ ବୋଲି ମୁଁ ତୋ କଥା ମାନୁଛି, ହସିଲିଆ।
ହଁ, ଚାଲୁ ଚାଲୁ, ମାଡ଼ି ଚାଲ, ମାଡ଼ି ଚାଲ।
Oh, you shut up.
ହଉ, ଏବେ ଦିଅନ୍ତୁ।
ଶୁଣ, ଏଠି କ'ଣ ଏଠି ପୂଜା ହବନି କି?
ମୁଁ ଟିକେ ଆସେ।
ଟିକେ ରୁହ, ମୁଁ ଆଣିଛ ନା ଗେଣ୍ଡୁ ଗୁଡ଼ା ଖାଲି ପକେଇ ଦିଏ। ହୁଳହୁଳି ପକା, କଲ୍ୟାଣୀ ଏଠିକି ଆସ, କଲ୍ୟାଣୀ ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଏଠିକି ଆସ।
କଣ ଏଠି ସବୁ ଚାଲିଛି ପାର୍ସ?
ହୁଳହୁଳି ପକା, ହୁଳହୁଳି ପକା।
ହେଲା।
ରୁହ।
ଥାଉ ଥାଉ ଥାଉ।
ସେ ସାଧବ ସାତ ପୁଅଙ୍କୁ ଜଲ୍ଦି ଡାକ।
ହଁ,
କାରଣ ତମଠୁ ତାଙ୍କ ବାବଦରେ 300 300 ନେଇଛ, ଜଲ୍ଦି।
ହଉ ହଉ।
ଓ ନାନୀ, ଆମ ଡଙ୍ଗା ଆଡୁ ଟିକେ ଆସ।
ଟିକେ ଧରନ୍ତୁ।
ତମେ ଟିକେ ଚୁପ। ଏଟା କ'ଣ ପାଇଁ ମୁଁ ଧରିବି?
ଟିକେ ଧରୁନାହାନ୍ତି, ମୁଁ କହିବିନି, ଧରନ୍ତୁ।
ଏତେ ଥଣ୍ଡା ହେଇଗଲା ଭଗବାନ।
ଓ, ଫଟୋ ଉଠଉଛ?
ଛି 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 ଛି, କି ଲଜ୍ଜା!
ଓହୋ, ସେଇ ତିନିଟା ଡାଇଲଗ ଧରି ବସିଛ।
ହେଇଗଲା।
କି ଲଜ୍ଜା!
ଟିକେ ଦେଲେ, ମୁଁ ଟିକେ ଆସୁଛି, ଇନଷ୍ଟାରେ ଟିକେ।
ତମ ପରା ବନ୍ଦାପନା କରିବ?
ମୁଁ ଟିକେ ଇନଷ୍ଟାରେ ପୋଷ୍ଟ କରିଦିଏ ଆସେ।
ହଉ ଛାଡ଼।
ତାପରେ ବନ୍ଦେଇବି।
ସିଏ କ'ଣ ଏକା ବନ୍ଦେଇବେ? ମୁଁ ବି ଦିଟା ଫୁଲ ଛିଞ୍ଚି ଦଉଛି।
ଉଫ୍, ସବୁ ସାରିଦବ।
ଟିକେ ମୋ ପାଇଁ ଉଳୁଳି ପକେଇଦେଲ।
ହେଲା ନା?
ଆଉ ଟିକେ ଭଲ କରି ପକାନ୍ତୁ।
ଥାଉ ସେତିକ। ଉଫ୍, ନଷ୍ଟ କରନି, ନଷ୍ଟ କରନି। ମୁଁ ଆସେ, ହେଲା? ମୁଁ ପୋଷ୍ଟ କରିଦେଇକି ଆସୁଛି। ହଉ।
ପୋଷ୍ଟ?
ଇନଷ୍ଟାରେ।
ମତେ କାହିଁକି ବନ୍ଦେଇଲାନି?
ସେପଟକୁ ମୁହଁ କରିକିରି ବସିଲେ ତମର ଯୋଉ ମୁକାଟା ଦେଖିକିରି ସେ ଜାଣିପାରିବେ।
ଓହୋ।
ହେଲା।
ହଁ ହଁ।
ଇଏ ଯାହା ଅବସ୍ଥା ମୁଁ ଦେଖିଲେଣି, ମୋତେ ଦି ଚାରିଟା ମୁହଁ ଛାପିବାକୁ ପଡ଼ିବ, କାରଣ ଗୁଡ଼ାଏ ମିଟିଂ ଏକା ବେଳେ ଆସୁଛି। ଏ ମୁହଁ ପଠେଇଦେଲେ ସେ ଜାଣିଲେ ଯେ ମ୍ୟାଡ଼ାମ ଆସିଛନ୍ତି ବୋଲିକିରି।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
କୋଉ କଥା?
ଆପଣ ଏମପି ହେଇକି ଆସିଛନ୍ତି, କାରଣ ଆପଣଙ୍କ ଦଳରେ କ'ଣ ଆଉ କେହି ନାହାନ୍ତି?
ସମସ୍ତ କର୍ମଚାରୀଙ୍କୁ ଭଲ ଭାବରେ ମୁଁ ବୁଝେଇଥିଲି।
ନା ଆପଣ ଆଗୁତୁରା ଜବରଦସ୍ତି ହେଇଛନ୍ତି?
କଥା ହେଉଛି, ମୋର ଯେଉଁ ନ୍ୟାସନାଲ ଲେବୁଲର ସିନସିୟରିଟି ରହୁଛି, ମୁଁ ଜଣେ ଅଫିସର ଥିଲି, ସେଇଟା ଗୋଟେ ପଲିଟିକାଲ ଲୋକମାନେ ଜାଣିପାରୁନାହାନ୍ତି। ସେ ସବୁ ଜାଗାକୁ ମୁଁ ଅଧଘଣ୍ଟା ଆଗରୁ ଯାଉଛି, ମୋ ହାୱାରେ ତମେ ଜିଦି କରିକିରି ବାଦ କରିକିରି ଟିକେ ଆଗୁଆ ଆଉଛ।
ଆରେ, ବୋଇତ ପାଖକୁ ଆସନ୍ତି ଓଡ଼ିଆ ଘର ସାଧବଙ୍କର ବୋହୂମାନେ।
ମୁଁ କ'ଣ ଓଡ଼ିଆ ଘରର ଝିଅ?
ତମେ ସାଧବ ବୋହୂ ଭଳିଆ ଲାଗୁଛ। ଦେଖ, ମୁଁ ଦେଖାଉଛି ସାଧବ ଘର ବୋହୂ ଭଳିଆ।
କିଛି ନାହିଁ, ମୁଁ ସାଧବ ବୋହୂ। ଯେତେବେଳେ ସମସ୍ତେ କ୍ୟାମେରା ଆସିବ, ମୁଁ ଏଟାକୁ ସାଙ୍ଗେ ସାଙ୍ଗେ ପକେଇକିରି ଉଳୁଉଳି ପକେଇବି। ମୋତେ ସବୁ ଜଣା ଅଛି।
ଆପଣଙ୍କର ଫୁଲ ଚିହ୍ନ, ଡଙ୍ଗା ଚିହ୍ନ ନୁହଁ। ତେଣୁ ଆପଣ ଏତେ ମୁଣ୍ଡ ଖେଳାନ୍ତୁନି। ଆମେ କିନ୍ତୁ ଯୋଉ ସରପଞ୍ଚ ମାନଙ୍କୁ ଷ୍ଟାଣ୍ଡ କରାଉଛୁ, କାହାର ଡଙ୍ଗା ଚିହ୍ନ ଅଛି, କାହାର ଇଏ ଚିହ୍ନ ଅଛି, ତେଣୁ ଆମେ ଏଥିରେ ଇଏ କରିପାରିବୁ।
ଓହୋ, କି ମଶା! ତିନି ଚାରିଟା ମଶା ପୁରା କାମୁଡି ପକେଇଲେ, ଉଡେଇ ନେଇଯିବେ।
ସେଇ କଥାଟା ଟିକେ ସେପଟରେ କୁହ, ହେଲା? ବିଏମସିର ସବୁ କଥା ବୁଝୁଛନ୍ତି, ଖାଲି ଫଟୋ ଉଠେଇବା ପାଇଁ, ପୋଷ୍ଟର ମାରିବା ପାଇଁ, ପାର୍ଲରରୁ ଯାଇ ଗେଟଅପ୍ ନେଇ ଇଲେକ୍ସନ ବେଳେ ଫଟୋ ଲଗେଇବା ପାଇଁ ବ୍ୟସ୍ତ।
ଦେଖନ୍ତୁ, ଦେଖନ୍ତୁ, ଆପଣ ସେମିତି କହିପାରିବେ ନାହିଁ। ଇଏ ମଶା ହେଇନଥିବ, ମତେ ଲାଗୁଛି ଇଏ ସାଧବଙ୍କର ଆତ୍ମା, ସ୍ପିରିଟ୍ ହେଇଥିବ।
ସ୍ପିରିଟ୍?
କାରଣ ସ୍ପିରିଟ୍ ଯେତେବେଳେ ଆସେ, ସେମିତି ବାଡ଼େଇ କଚାଡ଼ି ହୁଏ। ତେଣୁ ଏ ପିଲା ଟିକେ ଲାଗିଯାଇଥିବ, କହିହେବନି କିଛି। ତାଙ୍କର କୋଉ ପୁଅକୁ ମଶା କାମୁଡ଼େ, ତାକୁ ସେ ବେମାର ଥବ, କାରଣ ସମୁଦ୍ରରେ ଗଲାବେଳେ କେତେ କୀଟ, ଜୀବ ଜନ୍ତୁ ହେଇ ଆପଣଙ୍କୁ ଲାଗିଲା।
ଏଟା କୋଉ ସ୍ପିରିଟ୍?
ଇଏ ନିହାତି ଘରମଣି, ତା ଆତ୍ମା।
ଗରମଣିର ଆତ୍ମାରେ ରକ୍ତ ଅଛି?
ନା।
ଭଲ ଆଉ, ହଁ, ଠିକ ଅଛି। ତମକୁ ଲଜ୍ଜା ସରମ ବୋଲି କିଛି ନାହିଁ।
ମଶା କ'ଣ ପୃଥିବୀରେ କ'ଣ କୋଉଠି ନାହିଁ?
କୋଉଠି ଅଛି? ଏତେ ଯୋଉ ଆଲା କରୁଛ ଯେ ଆମେ ବିଏମସିର ସବୁ କରୁଛୁ, ସ୍ମାର୍ଟ ସିଟି ଏଟା କରିଛୁ, ସେଟା କରିଛୁ, ମଶାଟାକୁ କଣ୍ଟ୍ରୋଲ କରିପାରୁନା।
ଦେଖନ୍ତୁ, ମୁଁ ପହରଦିନ ଗୋଟେ ମଶା ସହିତ 3 ମିନିଟ୍ କଥା ହେଲି। ମୁଁ ତାକୁ ବୁଝେଇବାକୁ ଚେଷ୍ଟା କଲି। ମୁଁ କହିଲି, ଦେଖରେ ମା, ଆଉ ସେ ଜଣେ ଲେଡ଼ିଜ୍ ଥିଲା। ମୁଁ କହିଲି, ଦେଖରେ ମା, ଆଉ ମୁଁ ତ ମେୟର ଅଛି, ଆଉ please you supporting me and help me. ସେ ବୁଝିପାରିଲା, ଉଡ଼ି ଉଡ଼ିକି ଯାଇକି ସିଧା ବାଡ଼େଇ ହେଇଗଲା ଗୋଟେ କାନ୍ଥରେ, ନିଜେ ମରିଗଲା।
ଆପଣ ବାହାକାଲିଆ କଥା କହିବାର ଗୋଟେ ସୀମା ଅଛି, ତାକୁ ଟପି ଯାଉଛି। ମଶା ଆସି କଥା କହିଲା, ମଶା ଯାଇ ନିଜେ ବାଡ଼େଇ ମରିଗଲା, ସେ ଗପ ଆଉ କାହାକୁ
ଆପଣ ଗପରେ ଶୁଣିଥିବେ, ବାଘ କଥା ହୁଏ ମଣିଷ ସହିତ।
ଏଟା ଗପରେ, ତାମାନେ ତମେ ଯୋଉଟା
ଗପଟା କେମିତି ହୁଏ? କିଛି ସତ କଥା ଗପ ହୁଏ। ମୁଁ ଗୋଟେ ସ୍ୱପ୍ନରେ ଦେଖିଥିଲି, ସେ ମଶାର ହାଇଟ୍ ଥିଲା ବୋଧହୁଏ 6 ଫିଟ୍।
ଓ, ବ୍ୟୁଟିଫୁଲ।
ହଁ, ତମର ଯୋଉ ମଶା ବିଷୟରେ ଯୋଉ କାରନାମା ଚାଲିଛି, ସେଟା ଯୋଉ ଗୋଟେ ଗୀତ, ସକାଳୁ ଗୋଟେ ଗାଡ଼ି ହେଉଛି, ଗୀତ ବୋଲିକି ଲୋକଙ୍କର ନିଦ ଭାଙ୍ଗୁଛି।
ମୁଁ ତ ସଫେଇ ବାଲା, କି ସ୍ୱର କି ଲୟ! ସେ ଗୀତ ବର୍ତ୍ତମାନ ଆୱାର୍ଡ ପାଇଲା। ଆପଣ କ'ଣ ଜାଣିଛନ୍ତି? ସେ ଗୀତ କ'ଣ ଛିଛି, କ'ଣ ଛିଛି? ଆପଣ କିଛି ଜାଣିଛନ୍ତି? ଆଁ? ଆପଣ ନିଜେ ଦଳ ଗଡ଼ିଆରେ ପଶି ସଫା କରୁଥିଲେ।
ନା ନା, ଆପଣ ଯୋଉ ମଶା ଗୁଡ଼ା ଛାଡି ଦଉଛନ୍ତି, ଆମର ହାତ ଚିହ୍ନ, ଏଇ ହାତ ଚିହ୍ନରେ ବିଜେଡିର ସବୁ ମଶାକୁ ମାରି ପକେଇବୁ।
ଥାଉ ଥାଉ, ବିଜେଡିର ମଶାକୁ ମାରିବ କି ନିଜେ ମରିବ ସେ କଥା ଜଣା ଅଛି।
Thank you supporting me you.
Support କରୁନି ମୁଁ ତମକୁ ସପୋର୍ଟ କରୁନି। ତମର ଭାଗ୍ୟ ବହୁତ ଭଲ ଯେ କେମିତି ଗୋଟେ ବେଳାରେ ତମେ ଏତେ ବଡ଼ ଜାଗାକୁ ଚାଲି ଯାଇଛ।
କଲ୍ୟାଣୀ ଗୋଟେ କାତ ଆଣିଲ, ଏ କଥା ଶୁଣିବା ଅପେକ୍ଷା ମୁଁ ଟିକେ ସେ କୂଳକୁ ପଳାଏ।
କଲ୍ୟାଣୀ କାତ ଆଣିବ? କଲ୍ୟାଣୀ ତ କୁଆଡ଼େ ଯାଇଛି ଫଟୋ ନେଇକି।
ପ୍ରକୃତରେ ଯୋଉ ଖାଇବା ବ୍ୟବସ୍ଥାଟା
ନାଇଁ ନାଇଁ ନାଇଁ, ମୁଁ ଯାଇଥିଲି ପୋଷ୍ଟ କରିବା ପାଇଁ।
ଏଟା କ'ଣ ଚାଲିଛି ଏଠି? ପୋଷ୍ଟ କରିବା ପାଇଁ? ମୋତେ ଏଠି ବୋଇତ ବନ୍ଦାଣ ଉତ୍ସବକୁ ଡାକିଛନ୍ତି, ମୁଁ ଆହୁରି ଚାରିଟା ଜାଗାକୁ ଯିବି, ହେଲା?
କଥା ଟିକେ ବୁଝିଲେ, ମୁଁ ତ ବୋଇତ ବନ୍ଦାଣ କରିବି ନା, ମୁଁ ମନା ତ କରିବି।
ତୁମେ କ'ଣ ପ୍ରଧାନମନ୍ତ୍ରୀ? ତୁମେ ଆମକୁ ଡାକିଛ, ମତେ ଡାକିଛ, ତାଙ୍କ କଥା ବୁଝିଲେ।
ହଉ, ସରି, ସରି।
ଆରେ ପିଲାଟି ବହୁତ ଇଏ।
ତୁମେ ଯଦି
ସେ ଏସ୍ଏଚଜି ଗ୍ରୁପରେ ଅଛି, ତୁ କ'ଣ ଏତେ ଚଢି କଥା? ଚାଲ ଏଠୁ, ଏଠୁ।
ମୁଁ ବନ୍ଦେଇକି ଯିବି ଆଉ ରାଗ ହଁ।
କଲ୍ୟାଣୀ ନାନୀ, 500 ଏପଟୁ ବି ଯାଇଛି, ଟିକେ ଏପଟେ ବନ୍ଧା।
ଓ, ତାଙ୍କର 500 ଦେଇଛନ୍ତି।
ନାଇଁ ନାଇଁ ଅଙ୍କଲ, ମୁଁ ଅଛି, ମୁଁ ଯାଇନାହିଁ, ମୁଁ ଆପଣଙ୍କୁ ବି ବନ୍ଦେଇବି।
ଏ ଛି, ଲଜ୍ଜା।
ଅଙ୍କଲ ରାଗିଗଲେଣି।
ଇଏ ବୋଇତ ବନ୍ଦାଣ ଉତ୍ସବଟା ଏଇଥିପାଇଁ ହେଉଛି ଯେ ଓଡ଼ିଆ ଗାର ପରମ୍ପରାର ଇଏ ହେଉଛି ଗୋଟେ ସଂକ୍ଷିପ୍ତ ନମୁନା।
ଆଚ୍ଛା, ବୋଇତ ବନ୍ଦାଣ କାହିଁକି ହୁଏ ମତେ କୁହନ୍ତୁ।
ବୋଇତ ବନ୍ଦାଣ ଏଇଥି ହୁଏ, ସାଧବ ଘରର ପୁଅମାନେ ବୋଇତ ଧରିକିରି 4 ମାସ ପର୍ଯ୍ୟନ୍ତ ସେମାନେ ଚାଲିଯାଆନ୍ତି ବିଦେଶକୁ ଯାତ୍ରା କରିବା ପାଇଁ। ସେଠାରୁ
ଯାତ୍ରା କ'ଣ ହନିମୁନ ପ୍ୟାକେଜରେ ଯାଆନ୍ତି? ଆଉ ଯାତ୍ରା କ'ଣ?
ଶୁଣନ୍ତୁ, ବାଣିଜ୍ୟ କରିବା।
ଆପଣ ଜାଣିନାହାନ୍ତି, ଶୁଣିକି କହୁଛନ୍ତି। ସେମାନେ ଜାଭା, ସୁମାତ୍ରା ସବୁଆଡ଼େ ଯାଉଥିଲେ ବିଜନେସ୍ କରିବା ପାଇଁ, ବୁଝିପାରିଲେ?
ମୁଁ ଏଇଟା ଭଲକିରି ଆଗରୁ ଜାଣିଛି, କିଛି ବୁଝିବା ଦରକାର ନାହିଁ।
ଆରେ, ସେ 7 ଜଣ ଯୋଉ ସାଧବ ପୁଅ, 7 ଜଣ ସାଧବ ବୋହୂ, ଯୋଉମାନେ ମୋ ସାଙ୍ଗରେ ବୋଇତରେ ଯିବେ ସେପଟକୁ, ଆମର ରେକର୍ଡିଂ ହବ, ସେମାନେ କାହାନ୍ତି?
ଆଜ୍ଞା ମ୍ୟାଡ଼ାମ, ସେମାନେ ଆଉ ନାହାନ୍ତି।
ସେ ଯାଇଛନ୍ତି।
କେତେବେଳେ ମରିଗଲେ?
ମରି ନାହାନ୍ତି।
ଆଉ?
ସିଏ ମାନେ ସେ ଯୋଉ ଜାଗାରେ ମୁଁ ତାଙ୍କୁ ଛିଡ଼ା କରି ଆସିଥିଲି, ସେ ଜାଗାରେ ସେ ନାହାନ୍ତି। ସେ ଏବେ ଯାଇଛନ୍ତି ଯୋଉ ଚାଉଳ ତାଙ୍କର ପାଇଁ ଲାଇନ୍ ଲଗେଇଛନ୍ତି।
ବୁଝିଲି। ଟଙ୍କିକିଆ ଚାଉଳ ପାଇଁ ସେମାନେ ଯାଇଥିବେ।
ହଁ।
ଆଚ୍ଛା।
ଆଉ 5 ଟଙ୍କିଆ ଆହାର ପାଇଁ ବି କିଛି ଲାଇନ୍ ଲଗେଇଛନ୍ତି।
ମୁଁ ବାରମ୍ବାର ମନା କରିଛି, ଏଠି କୌଣସି ଆହାର ଯୋଜନା ଆଜି କରିବ ନାହିଁ, କାରଣ ଲୋକ ବୋଇତ ବନ୍ଦାଣ ଦେଖିବେ ନା, କାରଣ ସମସ୍ତଙ୍କର ଖାଇବାର ମନ।
ଛାଡ଼ ସେ କଥା। ଆଚ୍ଛା, ମୁଁ ତ ସମସ୍ତଙ୍କୁ ଟିଫିନ ପୁଡ଼ିଆ ବ୍ୟବସ୍ଥା କରିଥିଲି। ମୋର ଲୋକମାନେ ସବୁ କୁଆଡ଼େ ଗଲେ? ତାଙ୍କେ କାହିଁ ନାହାନ୍ତି? ସେମାନେ ତ ଆସିକିରି ମୋତେ ଉଡ଼ଉଳି ପକେଇ ବନ୍ଦାପନା କରିବା କଥା। ମିଡ଼ିଆ ବାଲା ବି କେହି ଆସୁନାହାନ୍ତି।
ଆଜ୍ଞା, ଆପଣଙ୍କ
କଣ ହେଇଛି?
ତାଙ୍କ କଥା ଛାଡ଼ନ୍ତୁ।
ଦଳରେ ଆପଣଙ୍କ ଦଳର ଅବସ୍ଥା ଯାହା ବର୍ତ୍ତମାନ, ଧୀରେ ଧୀରେ ସବୁ କଟିବେ। ଠିକ ସେମିତି ଆପଣଙ୍କ ପାଖରେ କେହି ନାହାନ୍ତି, ଟିଫିନ ପୁଡ଼ିଆ ଖାଇଦେଲେ, ତାଙ୍କର ପଳେଇଲେ। ଦେଖନ୍ତୁ, ଏଇଠି ଠିଆ ହୁଅନ୍ତୁ, ମୋ ବୋଇତରେ କେତେ ଲୋକ ଯିବେ ଦେଖିବେ।
ଆପଣଙ୍କ ଦଳ ତ ଅବସ୍ଥା ଆପଣଙ୍କ ଦଳର ଅବସ୍ଥା ତ ଏତେ ଭଲ ଅଛନ୍ତି, ଗୋଟେ ଲୋକ ବି କେହି ନାହାନ୍ତି।
ବେଳ ପଡ଼ିଲେ ଆପଣ ବି ଯାଇପାରନ୍ତି।
କାହିଁ ଛିଡ଼ା ହେଇଛନ୍ତି ଏକା ଧରିକି?
ମୁଁ ଆସିଛି, ମୋ କଥା ଟିକେ ବୁଝନ୍ତୁ। ମୋ ପାଇଁ ଟିକେ ବିଜୁ ଯୋଜନା କୁଡ଼ିଆ ଟିକେ କରିଦିଅନ୍ତୁ।
କୁଡ଼ିଆ ସେପଟରେ ହବ, ହେଲା କି? ସେ କୁଡ଼ିଆରେ କିଛି ଲାଭ ନାହିଁ ମୋ ପାଖରେ।
ଆପଣ
ତୋ ନାଁ କ'ଣ?
ମୋ ନାଁ ଆପଣ କଣ ଜାଣିନାହାନ୍ତି? କଲ୍ୟାଣୀ।
ବାସ୍, ସେଇଥିରେ କ'ଣ ଯୋଜନା ଅଛି?
କଲ୍ୟାଣ ଯୋଜନା।
କଲ୍ୟାଣ ଯୋଜନା କ'ଣ ସେଇଟା?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟାକୁ ତମେ ବୁଲେଇ ବଙ୍କେଇ ପଚାରୁଛ, ମୁଁ ସେଟା ଜାଣିପାରୁଛି, ହେଲା କି? କିନ୍ତୁ ଆମର ବି ସେ ଯୋଜନା ଅଛି, ଆୟୁଷ୍ମାନ ଯୋଜନା। ଶୁଣ କଲ୍ୟାଣୀ।
ଆଜ୍ଞା।
ଆୟୁଷ୍ମାନ ଯୋଜନା ତୁମେ କରିଛ?
ସେ ଯୋଜନା କ'ଣ ଓଡ଼ିଶାରେ ଲାଗୁ ହେଲାଣି?
ଓ ସରି, ଲାଗୁ ହେଇନି।
ନା।
କମିଂ ଇୟରରେ ହେଇଯିବ, କିଛି ଅସୁବିଧା ନାହିଁ। ତମେ କରିବ, କିଛି ଅସୁବିଧା ନାହିଁ, ହେଲା କି?
କଲ୍ୟାଣୀ ନାନୀ।
ଆଜ୍ଞା ଅଙ୍କଲ, କୁହନ୍ତୁ।
ଟିକେ ଏଠିକି ଆସୁନାହାନ୍ତି, ଟିକେ ଶୁଣନ୍ତୁ।
ମୋର ଇଣ୍ଟରେଷ୍ଟ ନାହିଁ। ସେ ଯୋଉ ନକଲି ମୁଖା ପିନ୍ଧିଛନ୍ତି ଆପଣ, ମୁଁ ଆପଣଙ୍କୁ ବନ୍ଦେଇ
ଆରେ ଆପଣ ରୁହନ୍ତୁ, ଆପଣଙ୍କ ଦଳରେ କେହି ନାହାନ୍ତି, ଦଳର ଅବସ୍ଥା ବହୁତ କଦାକାର। ତୁମକୁ ମନା କରିଥିଲି, ଆର ବର୍ଷଠୁ ତମର ଯଦି ଏ ଯୋଜନା ଥବ, ଆମ ଡଙ୍ଗାକୁ ଅଲଗା କୂଳରେ କରିଦେବ, ତାଙ୍କ ଡଙ୍ଗା ଅଲଗା, ତାଙ୍କ ଡଙ୍ଗା ଅଲଗା। ଏଠି କ'ଣ, ଏଠି କ'ଣ କରିବ?
ମୁଁ ଜାଣିନଥିଲି ସେ ଆସିଛନ୍ତି, ମୁଁ ଜାଣିନଥିଲି।
ନା, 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 ଆମର ଆଗକୁ ବହୁତ ଯୋଜନା ହବ, ଆପଣ ଜାଣିନାହାନ୍ତି, ବହୁତ ଲୋକ ଆମର।
ଏଇଭଳିଆ କେତେ କଥା କହିଛନ୍ତି।
ତମେ ଚୁପ୍ କରନ୍ତୁ, ଟିକେ ଚୁପ୍ କରନ୍ତୁ। ମୋର ଟିକେ ଶିମିଳି ତୁଳା କହୁଛି ମତେ ଦର ଦର ଦର।
ଶିଳ ଶିଳ ଗଗନ ଉଡୁଛି। ଆପଣ
ଏମାନେ କଣ ମତେ ଦାବି ଦେଲେଣି ଏଠି, ମୁଁ କିଛି ଜାଣିପାରୁନି।
ଏ ତମେ ରୁହ, ପାଟି କରନି। ଶୁଣନ୍ତୁ।
ଆଜ୍ଞା।
ଏଇ ମତେ ଲାଗୁଛି ଏଇଟା ଗୋଟେ ଇଲେକ୍ସନ ବୁଥ ଭଳିଆ। ମୁଁ ପଳେଇ ଯାଉଛି, ମୋ ବୋଇତକୁ ଆଉ ଜଣକୁ କାତ ମାରି ମାରି ଏଇଟା କ'ଣ ମଟର ସିଷ୍ଟମ?
ନାଇଁ, ନାଇଁ, ନାଇଁ। ହଁ, ମଟର।
ମଟର ମାରିଦେଇ ମୁଁ ପଳେଇ ଯାଉଛି ସେପଟକୁ, ତମେ ସେପଟକୁ ସବୁ ଚାଲ। ଆଚ୍ଛା, ଗୋଟେ ଯୋଉ ମୁଁ ଛେଳିଟାକୁ କହିଥିଲି ଆଣିବ, ତା ସାଙ୍ଗରେ ଫଟୋ ଉଠେଇବ, ଯୋଉ ଖାସିଟା ଆସିଥିଲା, କାଇଁ?
ମ୍ୟାଡ଼ାମ, କ'ଣ କି କାଲି ରାତିରେ 5-6 ଜଣ ଏଠି ଡଙ୍ଗା ବହୁତ ସଜାଡୁଥିଲେ।
ସଜାଡୁଥିଲେ, ଡଙ୍ଗା ସଜାଡୁଥିଲେ।
ଫଟା ଡଙ୍ଗା, ତମ ଡଙ୍ଗା ଫାଟି ଯାଇଛି ନା, ତାକୁ ସଜାଡ଼ିବିନି ଆଉ କ'ଣ କରିବି?
ସଜାସଜି କରୁଥିଲେ, କେତେ ଫୁଲ ଲଗେଇଛନ୍ତି ଦେଖୁନାହାନ୍ତି? ସେଇଥିପାଇଁ ସିଏ
କେତେ ଖାଇ ଯାଇଛ ମୁଁ ଜାଣିଛି, କେତେ ଟଙ୍କା ଦେଇଥିଲି, ଇଏ କ'ଣ ହେଇଛି?
ଖାଲି ସେଇଥିପାଇଁ ସେ ମୋତେ କଣ୍ଡିସନ ବି କରିଥିଲେ, ଆମର ମଙ୍ଗଳବାର ଛାଡ଼ ଖାଇ ପଡ଼ିଯାଉଛି, ବୁଧବାର ଆମେ ଟିକେ ନନଭେଜ ଖାଇବୁ। ସେଇ ଲାଗି ସେ ମୋତେ କହିଥିଲେ ମଟନ୍ ଦେବା ପାଇଁ। ମୁଁ ଜାଣିପାରିଲିନି, ମୁଁ ତ ଘରକୁ ପଳେଇଥିଲି। ସିଏ ମୋ ଘରମଣି ନେଇକି ପଳେଇଛନ୍ତି।
ବାহ।
ବୋଧେ ଲାଗୁଛି ତାକୁ ନେଇକି ଫିଷ୍ଟ କରିଥିବେ ଆଉ।
ଛି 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 ଛି, କି ଲଜ୍ଜା ଏ କଥା।
ଏ ରୁହ, ତମେ କେମିତି ଜାଣିଲ?
ଆରେ ଲାଞ୍ଜଟେ ପଡ଼ିଛି ବା ସେଠି, ଛଟପଟ ହଉଛି।
କୋଉଠି ପଡିଛି?
ସେଇ ଦେଖୁନ ବାଲି ପାଖରେ।
ଶୁଣ, ସେ ଲାଞ୍ଜଟାକୁ ଆଣ, ମୁଁ ଖାଲି ଲାଞ୍ଜଟା ଏଠୁ ଉଠେଇବି। ଘରମଣି ତଳେ ଶୋଇଛି, ଆଉ ଫଟୋଟା ଉଠେଇବା ଦରକାର।
ଭଗବାନ, କଟ ଖାଇକିରି କଟୁଲି ଖାଇଦେବେ, ଛେଳି ଖାଇ
ଯାଅ, ଆପାଟି କରନି, ଯାଅ ଯାଅ, ଜଲ୍ଦି ଯାଅ।
ହଉ, ମୁଁ ବନ୍ଦେଇବିନି।
ତମେ ଯାଉଛ, ଫଟୋ ଉଠଉଛ, ତମେ ସେ ସାତ ପୁଅ ସାତ ବୋହୂଙ୍କୁ ଜଲ୍ଦି ଆଣ।
ତମେ ଗଲେ 4 5 7 ପୁଅ ଶୁଣ।
ସେମାନେ ସେଠି ବା ଲାଇନ୍ ଲଗେଇଛନ୍ତି ଖାଇବା ଆହାରେ, ସେପଟେ ଚାଉଳ ଦୋକାନରେ।
ଠିକ ବୁଝିପାରିଲେ, ଆଉ ପାଟି କରନି। ତ ଆମର ଯୋଉ ଗୀତ ବାଜିବା କଥା, ଯା ଯା ଡଙ୍ଗା ଭାସି ଯା, ନହେଲେ ଯୋଉ ଅକ୍ଷୟ ମହାନ୍ତିଙ୍କର ସିନେମାର ଗୀତଟା ତପୋଇ ସିନେମାର, ସେଇଟା ବଜା। ମୁଁ ଟିକେ ଆକ୍ସନ କରୁଛି। ତାର ଭିଡିଓ ଭାଇରାଲ କରିବ।
ବାଜିବ, ବାଜିବ। ଆଜ୍ଞା।
ସାତ ଦରିଆ ପାରେ ଜରେ ମାଝି, ଛଅଟା ଖଣ୍ଡେ ଡଙ୍ଗାର ଗୀତ ନଗା। ଯା ଯା ରେ ଡଙ୍ଗା ଭାସି ଯା,
ନୌକା ମୋର ଭାସି ଯା,
ମହାନଦୀର ନୀଳ ଢେଉରେ
ନାଚି ନାଚି ତୁ ବାସି ଯା।
ମାଡ଼ି ଚାଲ।
ରୁହ, ତମେ କୁଆଡ଼େ ମାଡ଼ିଯିବ? ମୂଳରୁ ଡଙ୍ଗା
କଲ୍ୟାଣୀ, ବକ୍ସ ଆଉ ମୁଁ ଭାଷଣ ଦେବି, କିଛି ଲୋକଙ୍କୁ ଏ ଆଗରେ ଠିଆ କରା, ଯାଅ ଜଲ୍ଦି ଆଣ।
ହଉ,
ଟାଇମ୍ ନାହିଁ।
ତମେ 4 5 ଜଣ କାଉଡକୁ ଆଣ, ମୋ ପାଖରେ ଛିଡ଼ା ହେବେ, ଗୋଟେ ଫଟୋ ମୁଁ ମୋବାଇଲ ଉଠେଇ ଦେଇ ପଳେଇଲେ ମୋର ପୁଣି ପାରାଦୀପ ଯିବାର ଅଛି।
ହଉ, ଠିକ ଅଛି, ମୁଁ ଦେଖୁଛି, ଯଦି ଆରେଞ୍ଜ ହେଇପାରୁଛି ମୁଁ ନେଇକି ଆସିବି ଆଉ।
କରିକିରି ଆସ, ବରଂ ଆଉ 2000 ଟଙ୍କା ଦଉଛି।
2000 ଟଙ୍କା ଦଉଛି।
2000 ଟଙ୍କା।
ଏମିତି ବା ଭୋଟ କିଣୁଛନ୍ତି ପଇସା ଦେଇକି, ତାଙ୍କର କ'ଣ ଅଛି?
ଆରେ ତାଙ୍କର ଯୋଉଟା ଖର୍ଚ୍ଚ ହବ, ସେ ଖର୍ଚ୍ଚଟା ଦେବାକୁ ପଡିବ।
ନା, ମୋର 2000 ଦରକାର ନାହିଁ।
ତୁମେ ଯାଅ, ତୁମେ ଯାଅ।
ହଉ, ମୁଁ ଆସିଲି।
ମୋର ଠିକ କାର୍ଯ୍ୟକ୍ରମ ହେଇଥାନ୍ତା, ଆପଣ ଆ ଭିତରେ ପଶିକିରି ସବୁ ବେଙ୍ଗଳା ପକେଇଛନ୍ତି।
ଦେଖନ୍ତୁ, ମୁଁ ଏମପି ମ୍ୟାଡାମ, ଆପଣ ଟିକେ ଚୁପ୍ ରୁହନ୍ତୁ।
ମୁଁ ଆପଣଙ୍କୁ ସିଧା ଗୋଟେ କଥା ପଚାରୁଛି। ଆପଣ ମେୟର ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ। ମୋ କହିବା କଥା, ମୁଁ ତ ସବୁ କାନ୍ଥରେ ଲେଖିଥିଲି ଲୋକଙ୍କୁ ମନେ ପକେଇବା ପାଇଁ, ଆଉ ଥରେ ଅପରାଜିତା।
କୋଉଠି ଲେଖା ହେଇଥିଲା?
ସବୁ କାନ୍ଥ ବାଡ଼ରେ ଲେଖିଥିଲି।
ଆଉ ଥରେ ଅପରାଜିତା।
ଅପରାଜିତା, ତାକୁ ଆପଣ ଲିଭେଇକିରି ଯୋଉ ଲେଖିଛନ୍ତି ଥାଉ ଅପରାଜିତା, ତା ମାନେ କ'ଣ?
ମୁଁ ଲେଖିଛି ଥାଉ?
ଆଉ କିଏ ଲେଖିଛି?
କଣଟା ଯିଏ ଲେଖିଛି ଅସୁବିଧା ଅଛି। ମୁଁ ନିଜେ ମୁଁ ହେଇଥିଲେ ଲେଖିଥାନ୍ତି, ଯେତିକି ହେଲା ସେତିକି ଥାଉ।
ସେତିକି ଥାଉ କାହିଁ? କ'ଣ ଅଧିକା ହେଇଗଲା?
ଅଧିକା ହେଇଗଲା?
ହଁ।
ଆପଣ କାହିଁକି ଏତେ ଆସିବେ? ଆପଣ ତ ମୂଳରୁ ଅଛନ୍ତି ଭୁବନେଶ୍ୱରରେ, ପୁଣି ଏମପି ହେଲେ କ'ଣ ମୁଖ୍ୟମନ୍ତ୍ରୀ ହେବେ? ଆଁ, ଆପଣଙ୍କ ଦଳର ବା ଟଣା ଓଟରା, ସିଏ କହୁଛି ମୁଖ୍ୟମନ୍ତ୍ରୀ ହେବ, ଇଏ କହୁଛି ମୁଖ୍ୟମନ୍ତ୍ରୀ ହେବ। ଆମର ଜଣିଏ ଗଡ଼ଫାଦର, ଆମର ଜଣିଏ ଗଡଫାଦର ନବୀନ ବାବୁ ଅଛନ୍ତି, ଥିବେ, ରହିଥିବେ।
ଛି, ଲଜ୍ଜା, ସିଏ ଆଉ ହବନି ବା। ଏଥରଟା ବୁଡ଼ିଲା, ଏଥରଟା ଆସିବ ହାତ।
ଏଇ ଦେଖିବ ନା, ଏ କାତରେ ଦେବି ନାତ। ଆଁ, ଗୋଟେ ଛୋଟ ପିଲାଟା ଏତେ କଣ କହୁଛୁ? ଆଁ, ସୁର ଭାଇର ମୁଖାଟା ନଗେଇ ଦେଇକି କଣ ନିଜକୁ ଭାବୁଛୁ?
ରୁହ ମ ତମେ। ଇଏ ହଉଛି ସୁର ଭାଇର ମୁଖା। ଲଜ୍ଜା, ଦେଖ ତାକୁ କେମିତି ଝଗଡା ହଉଛନ୍ତି। ଏ ଥୁ।
କଂଗ୍ରେସର ଷ୍ଟ୍ରାଟେଜି ବେଳେବେଳେ ମାନିବାକୁ ପଡ଼ିବ ତାଙ୍କର। ଦେଖ, ଆମେ ଦି ଜଣ ଝଗଡ଼ା କରୁଛୁ, ତାଙ୍କର ଗୋଟେ ଲୋକ ମଜୁର ନେଇକିରି ଆସିକିରି ସମାନ କଥା କରୁଛି।
ହଁ, ଫଟୋ ଉଠେଇଦେଲେ ସୁର ଭାଇ ଆଇଛି, ଆଉ କଣ? କାରଣ ଫଟୋରେ ଫଟୋ ଫଟୋ ଭଳିଆ ଦେଖାଯିବ ନା।
ଯଦି ସେଇ ଫଟୋଟା ମୁଁ ପଠେଇଥାନ୍ତି, ଏତେବେଳକୁ ତମେ ତାକୁ ଚିରିକିରି ଆଉ କ'ଣ କରିସାରନ୍ତେନି।
ଦେଖ, ଆମେ ଦି ଜଣ ହେଲେ ହିଟ୍ ଦଳ, ସେଣ୍ଟର ଆଉ ଷ୍ଟେଟ୍।
ଶୁଣ ତମେ
ଆମେ ଦି ଜଣ କହିବାକୁ ଗଲେ ସମସ୍ତଠୁ ଉପରେ। ତେଣୁ ଆମ ଭିତରେ ଖେଣ୍ଟରା ଖେଣ୍ଟରି ନହେଲେ ମଜା ଅଛି?
ଶୁଣ ଆଲୋଚନା, ସତ କଥା କହିବାକୁ ଗଲେ ମୁଁ ବାଉଜ, ତମେ ହେଉଛ ନଣନ୍ଦ। ଏଇ ଯୋଉ ସାଧବ ବୋଉର, ମୁଁ ଯଦି ସାଧବ ବୋଉ ହେଉଛି, ତୁମେ ହେଉଛ ତପେଇ। ତେଣୁ ତୁମେ ଜାଣିଛ ମୂଷା ମାଟି ଦେଇକିରି କିଭଳି ହଇରାଣ କରିଥିଲେ ବାଉଜମାନେ। ତେଣୁ ତମେ ଯଦି ପୁଣି ମୂଷା ମାଟିରେ ପଡ଼ିକିରି ଦୁଃଖ ପାଇବାକୁ ଚାହୁଁଛ, ତାହେଲେ ଚୁପଚାପ ମୋ କଥା ମାନ, ସେ ଦନ୍ଦାରେ ପଶନି, ମୋତେ ସମର୍ଥନ କର ଭିତରେ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏ ଡଙ୍ଗାକୁ ନେଇକି ଆପଣ ପଳାନ୍ତୁ। ଯେତେବେଳେ ଭୁବନେଶ୍ୱର ଏମପି ଅଛନ୍ତି ନା, ବହୁ ଜାଗାରେ ଯୋଉଠି ପାଣି ହେଇଥିବ ଡଙ୍ଗାଟା ପକେଇଦେବେ।
ମୁଁ ଏ ଡଙ୍ଗାକୁ ନେଇକିରି ପାଣି ହେଲେ ପକେଇବି।
ଏ ମାଡ଼ି ଚାଲ। ଆ ଥୁ।
କ'ଣ ହେଲା? କ'ଣ?
କଣ ହେଲା? କଣ ହେଲା? ଇଏ କଣ ଏମିତି ହେଲାଣି?
ତମେ ଦି ଜଣ କାହିଁ ଏମିତି ବାଡ଼ିଆ ପିଟା ଅଛ? ଆଁ? ଭୁବନେଶ୍ୱରରେ ଯେତେବେଳେ ବର୍ଷା ହୁଏ, ଇସ୍କନ ଆଗରେ, ରସୁଲଗଡ଼ ଆଗରେ ଖାଲି ପାଣିମୟ, ପାଣିମୟ।
ମେୟରଙ୍କୁ କୁହନ୍ତୁ ସେଇ କଥା।
ହଁ, ତମେ ଦି ଜଣ ଡଙ୍ଗା ନେଇଯାଅ, ସେଇଠି ଭସାଅ, ନିଜେ ବି ଭାସି ଯାଅ।
ଆଁ? ଏଇ ଦେଖ, ଏମିତି କଥାଟା କରିବନି। ତମେ ଗୋଟେ ଛୋଟ ପିଲା, ତମର କୌଣସି ଦଳରେ ଇଏ ନାହିଁ। ମୁଁ ଜାଣିଛି, ଆଜି ପତାକା ମାରି ଏ ଦଳରେ 200 ଟଙ୍କା ପାଇଲେ, ପୁଣି ସେ ଦଳରେ ମୁଁ
କାହିଁ ସତ କଥା କହିଲେ ମରମକୁ ବାଧୁଛି ବୋଧେ।
କାହିଁ, ତମେ ତ ଏଇ ସହରର କମିଶନର ଥିଲ, ତମେ କହୁନ।
ମୁଁ ମୋର ଯେତିକି କାମ ମୁଁ ଚିଠାରେ କରିଛି, ସେତିକି କରୁଛି।
ତମେ କୁହ। ଚିଠାରେ କରିଛ, ତମେ କରିଛ।
ଓଭରବ୍ରିଜ କରୁନି।
ନବୀନ ବାବୁ ଓଡ଼ିଶାର ବିକାଶ କେମିତି କରିଛନ୍ତି ତାହା ଭୁବନେଶ୍ୱରରେ ଜ୍ୱଳନ୍ତ ଭାବରେ ଦେଖାଯାଏ। ବିଗତ 10 ବର୍ଷ ତଳର ଭୁବନେଶ୍ୱର, ଏବର ଭୁବନେଶ୍ୱର କ'ଣ, ଯେଉଁମାନେ ବାହାରୁ ଆସୁଛନ୍ତି, ହକି ପ୍ଲେୟାର ଆସିଥିଲେ, ତାଙ୍କୁ ପଚାରିବେ ସେ ପ୍ଲେୟାର ମାନେ କେତେ ଖୁସି ହେଲେ, କ'ଣ କହିଲେ, "It's Bhubaneswar."
ତମେ ତ ଏତେ ନ୍ୟାସନାଲ ମିଟ୍ କରୁଛନ୍ତି, ଏଇ ଯୋଉ ଇସ୍କନ ଆଗରେ ଯୋଉ ପାଣି ହେଉଛି, ସେଇଠି ଗୋଟେ ଇଣ୍ଟରନ୍ୟାସନାଲ ସୁଇମିଂ ପୁଲ ଭଳିଆ ହେଇଛି, ସେଇଠି ସୁଇମିଂର କମ୍ପିଟିସନଟା କରିଦେଇଥାନ୍ତା।
ଛି ଛି ଛି, ମଝିରେ ଲୋକ କହିଲେ ହକି ଟାଇମରେ ଭୁବନେଶ୍ୱର ହଉଛି କଲର ଛଡା ଭୁବନେଶ୍ୱର।
ଏ ଇଡିଏଟ୍, ଏଇ ତମେ ଛୋଟ ପିଲା, ଜାଣିଛ କିଛି? ଆରେ, ଭୁବନେଶ୍ୱରରେ ଆମ ଓଡ଼ିଶାର କଳା ସାହିତ୍ୟକୁ ବାହାର ଦେଶ ଲୋକମାନେ କେମିତି ଜାଣିବେ, ସେଥିପାଇଁ ସବୁଆଡ଼େ ପେଣ୍ଟିଂ ହେଇଥିଲା।
2 ଟଙ୍କିଆ ଚିତ୍ର କରିଦେଇଥିଲା।
2 ଟଙ୍କିଆ ଚିତ୍ର।
ବର୍ଷା ଯେମିତି ହେଲା ବୋହିଗଲା।
କାଇଁ, ଆପଣ ତ ଆଗରୁ 5 ଟଙ୍କିଆ ଚିତ୍ର କଲେନି, ଖାଲି କଥାବାର୍ତ୍ତା କରୁଛନ୍ତି।
ଥରେ ଖାଲି ପାୱାରକୁ ଆସେ, ଦେଖିବ ଏମିତି ଚିତ୍ର କରିବେ ସେ।
କିଛି ହବନି। ଆପଣ କ'ଣ ଭୁବନେଶ୍ୱରକୁ ଉତ୍ତରପ୍ରଦେଶ କରିଦେବେ?
ନାଇଁ, ଭୁବନେଶ୍ୱରକୁ ଭୁବନେଶ୍ୱର ଭଳିଆ କରିବି, ଯିଏ ଆସିବ।
ଆପଣ ଠିକ ଜାଣିଛନ୍ତି ଯେ ବିଗତ 5 ବର୍ଷ ପୂର୍ବର ଭୁବନେଶ୍ୱର ଆଉ ଏବେର ଭୁବନେଶ୍ୱର, 10 ବର୍ଷ ପୂର୍ବର ଭୁବନେଶ୍ୱର।
ଲଜ୍ଜାଜନକ କଥା ଏଗୁଡ଼ା।
ସେଇଆ, ସେଇ ସେତିକି ଜାଣି।
ଶୁଣନ୍ତୁ ମ୍ୟାଡାମ, ଏ କଲ୍ୟାଣୀ କୁଆଡ଼େ ଗଲ? ଆସିଲ। ମୋର ବହୁତ ସେଟା ଦୟା ନଦୀ ପାଖରେ ମତେ ଅପେକ୍ଷା କରିଛନ୍ତି 4000 ଲୋକ।
ତମକୁ 4000?
ହଁ।
ମତେ ଅପେକ୍ଷା କରୁଛନ୍ତି ବାଲୁଗାଁ, ମୁଁ ଏଇନା ଯିବି ସେପଟକୁ। ମୁଁ ଏଠୁ ଗେଷ୍ଟ ହେଇଯାଉଛି ସାଡୁକୁ, ସେଠି 17,000 ଲୋକ।
ମୁଁ ପୁଣି ସେଠୁ ସାରିଲେ ପାରାଦୀପ ଯିବି।
ସାତକୋଶିଆ, ଧାମରା, ସବୁଆଡ଼େ ମୁଁ ଯିବି।
ସବୁଆଡ଼େ ଯିବି, ନଈ ନାଳ ଜୋର ଖାଲ ଚାରିଆଡ଼େ ମୋର ଡଙ୍ଗା ବସିବାର ଅଛି।
ମତେ ଧାମରାରୁ ମାନେ 5 ଜଣ ଫୋନ କଲେଣି ଯେ ମ୍ୟାଡ଼ାମ, ଆପଣ ଟିକେ ଯେମିତି ହେଲେ ଆସନ୍ତୁ, ଯେମିତି ହେଲେ ଆସନ୍ତୁ।
ଛାଡ଼ ଛାଡ଼, ସେ ମିଛ କଥା କହି କିଛି ଲାଭ ନାହିଁ। ତମେ ଶୀଘ୍ର କ'ଣ କଲ, ମୁଁ ଭସେଇବି ଡଙ୍ଗା, ନହେଲେ ମୋତେ ଏଟାକୁ ଟିକେ କେମିତି କ'ଣ ଭାଇ ଟିକେ ଏଟାକୁ ଚଲେଇଦେଲ, ଗୋଟେ ଫଟୋ କିଏ ଉଠାଅ।
ମ୍ୟାଡ଼ାମ, ମୋ ପାଖରେ ଟିକେ ସମୟ ନାହିଁ, ଆଉ ମୋ ଟିକେ ଭୁଲ ହେଇଗଲା। ମୁକୁ ହେଇ ଆସିବା କଥା, ମୁଁ ଆପଣଙ୍କୁ ଭୁଲ ଡାକି ଦେଇଛି, ଆଉ ବୁନୁ ଭାଇଙ୍କ ଜାଗାରେ ଆପଣଙ୍କୁ ମୁଁ ଡାକି ଦେଇଛି। ମୋର ମସ୍ତ ବଡ଼ ଭୁଲ ହେଇଯାଇଛି, ଆଉ ମୋ ପାଖରେ ଟାଇମ୍ ନାହିଁ, ପିଲା ସବୁ ବିଗିଡ଼ିଲେଣି।
ଆରେ, ବୁନୁ ଭାଇ ଆସନ୍ତୁ, ସେ ତ ଆମର ଦଳୀୟ ଲୋକ, ଅସୁବିଧା କ'ଣ ଅଛି?
ହଁ, ଦଳୀୟ ଲୋକ।
ନାଇଁ,
ସେ ତ ତାଙ୍କର ଗେଷ୍ଟ ସେ କରାହେଇଥିଲେ, ତମେ ଜବରଦସ୍ତି ଆସିଲେ କେମିତି ହବ?
ଆଚ୍ଛା, ତାଙ୍କୁ ଡାକିଥିଲ କି?
ଆଉ ସୁର ଅଙ୍କଲ ତ ଆସିଲେନି, ମୁଖାକୁ ପଠେଇ ଦେଇଛନ୍ତି।
ଛି ଛି ଛି।
ଏଗୁଡ଼ା କ'ଣ ହଏ କହିଲେ? ଏଗୁଡ଼ା କ'ଣ ହଏ?
କଲ୍ୟାଣୀ, ଏପଟକୁ ଆସିଲ।
ହଁ।
ମୁଁ ଏଠିକି ଆସିଛି ମାନେ ଗଙ୍ଗା କୂଳକୁ ଆସିକିରି ନ ଗାଧେଇଲେ, ବୁଡ଼ ନ ପକେଇଲେ କେମିତି? ମୁଁ ଗୋଟେ ନିଜେ ଫୁଲ ଉଠେଇକିରି ନିଜେ ଫୁଲ ପକେଇକି।
ଆରେ ନାଇଁ ନାଇଁ, ମୋ ଫୁଲ ସବୁ ସରିଯିବ।
ଛି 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 ଛି, ଲଜ୍ଜା।
ମାଡ଼ି ଚାଲ, ଚାଲି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।